Welcome to Anabati.
Hello friends, ନମସ୍କାର। ଆନା ମସ୍ତିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଗୁଡ୍ ଇଭିନିଂ। ଏଇଟା ହେଉଛି ସନ୍ଧ୍ୟାବେଳ ଟାଇମ୍ ଆଉ ଏଇଟା ସନ୍ଧ୍ୟା ହେଇଗଲାନ। ମୁଇଁ ଆଜି ଭାତ ବସେଇଛେଁ। ହଁ, ଆନା କହୁଛେ ମୋର୍ ଲାଗି କୋକା କୋଲା ନାଇଁ ଦେବ। ତ ଦେଖୁନ୍, ଏଇଟା ଆଜି ଭାତ ହିଁ ରାନ୍ଧିଛେଁ। ଭାତ ହେଇଗଲା ପରେ ଏଇଟା ମୁଇଁ ଦାଏଲ୍ ବସେଇ ଦେଇଛେଁ, ସିଟି ହେଇଗଲାନ। ତାରପରେ ଏଇଟା ମୁଇଁ ଦାଏଲ୍ଟା ପରଝିମି। ଦେଖୁନ୍, ଏଇଟା କଡ଼େଇରେ ତେଲ୍ ଦେଇଦେଲି ଆଉ ନର୍ମାଲି ଦାଏଲ୍ କେନ୍ତା ପରଝିସନ୍, ଲେସୁନ୍ ଲୁସୁନା ଦେଇକି, ସୋରଷୋ ଲେସୁନ୍, ସେଇଟା ମୁଇଁ ଦାଏଲ୍ଟା ପରଝିମି। ମୁଗ୍ ଦାଏଲ୍ ତ ବେଲେ ହେନ୍ତା ବେଶୀ କିଛି ଆଉ ନାଇଁ ଦିଏଁ, ଖାଲି ଲେସୁନ୍ ଦେଇକି। ଏଥିରେ ମିର୍ଚା ବି ପକାବେ, ଆନା ଖାଏସି, ମୁଇଁ ସେଥିର୍ଲାଗି ମିର୍ଚା ନାଇଁ ଦେବାର୍ ବିଲକୁଲ। ଯଦି ବି ଦେଲେ ଗୋଟା ପକାସି, ତ ନାଇଁ ଦେବାର୍ ମୁଇଁ ଏଥିରେ। ଆଉ ଲେସୁନ୍ଟା ପୁରା ଗୋଲ୍ଡେନ୍ କଲର୍ ହେବାର୍କେ ଦେବେ, ତ ତାର୍ପରେ ଯେ ଦାଏଲ୍ରେ ତାର୍ ଫ୍ଲେଭର୍ଟା ବହୁତ ଭଲ୍ ଆସ୍ବା। ଦେଖୁନ୍, ମୁଇଁ ଜାଗାରେ ଦାଏଲ୍ଟା ପରଝି ଦେଲି। ଆଉ ଯେନ୍ମାନେ ନା ଭିଡ଼ିଓକେ ସବସ୍କ୍ରାଇବ୍ ନାଇଁ କରବାର୍, ଭିଡ଼ିଓଟା ସବସ୍କ୍ରାଇବ୍ ନାଇଁ କରବାର୍ ତେଲ୍ ନା ଯେନ୍ମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ଜଲ୍ଦି ଜଲ୍ଦି ଯାଉନ୍ ଆଉ ତଲେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେନ୍ଥିରେ କି ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ତ ଏ ଜାଗାରେ ଦେଖୁନ୍, ମୁଇଁ ଦାଏଲ୍ଟା ମୋର୍ ପରଝି ଦେଲିନ। ଏଇଟା ବାସ୍ ଫୁଟବାର୍କେ ଦେମି, ତାରପରେ ଏଇଟା ରେଡ଼ି ହେଇଯିବା ମୋର୍ ଦାଏଲ୍। ତାରପରେ ନା ଦେଖୁନ୍, ଫୁଟିଗଲାନ। ତାରପରେ ମୁଇଁ କୁଟି ମାଛ୍କେ ରାନ୍ଧିଛେଁ। ସେଇ ରେସିପିଟା ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରି, ଆଉ କେବେ ସେୟାର କରମି। ତ ଦେଖୁନ୍, ଏଇଟା ସୋରିଷ ବଟା ଆଉ କଡି ଟମାଟର ଦେଇଛେଁ ଆଉ ଏଇଟା ରାନ୍ଧିଛେଁ। ତାରପରେ ନା ଆଉ କିଛି ମୁଇଁ ଭିଡ଼ିଓ ଆଗକେ ନାଇଁ ଦେଖେଇ। ଏଇଟା ଆରେ ଦିନ ସକାଳ ଟାଇମ୍ ଆନାର ମସ୍ତି ଦେଖୁନ୍। କାଁ କରୁଛୁ ହେଟା? ହେଦେ ପିଟି ହେବୁ। ଆନାର ବଦମାସି ତ ରେ ବାପରେ। କେନ୍ତା କରୁଛ ଗୋ? ହ୍ୟାଲୋ ଫ୍ରେଣ୍ଡସ୍, ଆନାର ବଦମାସି ତ କହିଲେ ନା ସରେ। ଆପଣମାନେ ଦେଖିପାରୁଥିବେ, ସେ ଖାଲି ଡେଗା ଡୁଙ୍ଗି ଏନ୍ତା ସବୁ ହଉଛି। କେନୁ ବାଜବା, ତାପରେ ରଡ଼ବା। କାନ୍ଦଲେ ମୁଇଁ ବି ମାଡ଼ ନେମି। ଦେଖ ତ ମୁହଁ ଦେଖ ତ, ବାପରେ। ଓହୋ ହୋ, ହେଇଗଲା, ବହୁତ ହେଇଗଲା, ହେଇଗଲା। ତ ଫ୍ରେଣ୍ଡସ୍ ମାନେ, ଏବେ ହେଇଗଲାନ 12 ବାଜିଗଲାନ ଆଉ ମୋର୍ ରନ୍ଧା ରନ୍ଧି ବି ସରିଗଲାନ। ତ ଆଜିର ରନ୍ଧା ତ ମୁଇଁ କିଛି ରେସିପି ନାଇଁ ଦେଖେ। କାଲି ରାତିରେ ନା ଭାତ ବନେଇଥିଲି, ତ ଭାତ ଦାଏଲ୍ ଆଉ କୁଟି ମାଛ ହେଇଥିଲା, ସେଥିର୍ଲାଗି ମୁଇଁ ଭାତ ରାନ୍ଧିଥିଲି। ତ ସେଇଟା ମୁଇଁ ଦେଖେଇଥିଲି, ପୁରା ଫୁଲ୍ ରେସିପି ନାଇଁ ଦେଲେ ବି ସେଇଟା ଟିକେ ଟିକେ ଦେଖେଇଥିଲି। ତ କାଲି ଭିଡ଼ିଓଟା ଏଣ୍ଡ ନାଇଁ କରି, ତ ଆଜି ତକ୍ ଚାଲୁ ଅଛେ। ତ ସେଥିର୍ଲାଗି ଆଜି କିଛି ବନାଲାଟା ମୁଇଁ ନାଇଁ ଦେଇ। ଆଜି ବନେଇଛେଁ ଭାତ, ଦାଏଲ୍, ଖଟା ଆଉ ପୋଟଲ ଆଲୁର ରସା ବନେଇଛେଁ। ତ ଯେନ୍ମାନେ ନା ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରିକି ଦେଖୁଛନ୍, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଉନ୍, ସବସ୍କ୍ରାଇବ୍ କରିଦଉନ୍। ତଲେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେନ୍ଥିରେ କି ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ଆଉ ଭିଡ଼ିଓ ଭଲ ଲାଗିଲେ ନା ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ଭିଡ଼ିଓଟା ଏଣ୍ଡ ତକ୍ ଦେଖିବେ। ଆଉ କାଣା କହେମି, ଆଗକେ ମୁଇଁ କାଣା କାଣା କରୁଛେଁ ଯେ ସେଇଟା ଦେଖାଉଛେଁ, ଚାଲୁନ୍ ଦେଖୁନ୍।
ଦେଖୁନ୍, ଆପଣମାନେ ଦେଖିପାରିଥିବେ, ମୋର୍ ମା ଏବେ ଚାଲିକିରି ଗଲା। ଜଷ୍ଟ ଟିକେ ଦେଖାଲି, ସେ ତକ୍ ଚାଲିକିରି ଗଲା, ହେଲେ ନା ମୁଇଁ ଜଷ୍ଟ ଖାଲି ଟିକେ ଦେଖାଲି, ବେଶୀ ନା ଦେଖେଇ କିଛି। ହେଲେ ନା ସେ ଚାଲଲାନ, ନିଜେ ନିଜେ ଚାଲି ପାରୁଛେ ଏବେ। ତ ହେଟା ହିଁ ଦେଖିକି ବହୁତ ଖୁସି ଲାଗଲା ଯେ ବହୁତ ଦିନ, ଆଜି ମାସେ 1.5 ମାସ ହେଇଗଲାନ। ହସ୍ପିଟାଲରେ ତ ମାସେ ହେଇଥିଲାନ, ଫେର୍ ଆସବାରେ 10-12 ଦିନ ହେଇଗଲାନ ନାଇଁ ଚାଲୁଥାଇ, ତ ଟିକେ ଟିକେ ଚାଲୁଛେ। ତ ସେଥିର୍ଲାଗି ବହୁତ ଖୁସି ଲାଗୁଛେ, ଆଗକେ କିଛି ତ ଗୋଟେ ଇମ୍ପ୍ରୁଭ୍ ହଉଛେ। ତ ଆପଣମାନେ ବି ଦେଖିଲେ, ତ ଆଗକେ ବି ଆଉ ଟିକେ ସେ ଭଲସେ ତାର ଦେହ ଠିକ୍ ସେ ରହୁ, ସେଇଟା ହିଁ ଆପଣମାନେ ବି ଟିକେ ପ୍ରାର୍ଥନା କରିବେ। ମୁଇଁ ବି ତ ସବୁବେଲେ ସେଇଟା ହିଁ ଭଗବାନକେ ଡାକୁଛେଁ, ଆଉ ଅଲଗା କିଛି କାଣା କହେମି। ତ ଚାଲୁନ୍ ଫେର୍, ଇନୁ ନା ବହୁତ ଜୋର ବର୍ଷା ହଉଛି।